ସାରା ଅଲ୍ଲୀ ଖାନ ସେହି ଷ୍ଟାର କିଡ୍ଙ୍କ ମଧ୍ୟରୁ ଜଣେ, ଯିଏ କେବଳ ପରଦା ଉପରେ ନୁହେଁ ବରଂ ରିଏଲ୍ ଲାଇଫ୍ରେ ବି ନିଜ କାମ ପାଇଁ ଲୋକଙ୍କ ହୃଦୟ ଜିତିଛନ୍ତି। ଆଜି ଆପଣଙ୍କୁ ଆମେ ତାଙ୍କ ଜୀବନର ଏମିତି ଏକ କାହାଣୀ ଶୁଣାଇବୁ, ଯାହା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଝିଅ ନିଜର ଛୋଟ କ୍ୟାରିୟରରେ ଏମିତି କିଛି ଶାନଦାର ଫିଲ୍ମରେ ଅଭିନୟ କରିଛନ୍ତି, ଯେଉଁଥିରେ ସେ ନିଜ ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ରିଅଲ ଲାଇଫ୍ରେ ସାରା ଖୁବ୍ ଚୁଲବୁଲି। ଏହି କଥାର ପ୍ରମାଣ ବିଶେଷ କରି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଦେଖିଲେ ଜଣାପଡ଼ିଥାଏ, ଯେଉଁଥିରେ ସେ ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ସେୟାର କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ତାଙ୍କ ଜୀବନର ଏମିତି ଏକ କାହାଣୀ ଜଣାଇବୁ, ଯାହା ଶୁଣିବା ପରେ ଆପଣ ମୁଣ୍ଡରେ ହାତ ଦେବେ। ସାରା ନିଜର ମସ୍ତିଖୋର ନୀତି ପାଇଁ ସ୍କୁଲରେ ଖୁବ୍ ଗାଳି ଖାଇଥିଲେ। ଏହି କଥା ନିଜେ ସାରା ଅଲି ଖାନ ନିଜର ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ଅଭିନେତ୍ରୀ କହିଛନ୍ତି, ସ୍କୁଲରେ ପ୍ରାଙ୍କ କରିବା ତାଙ୍କୁ ଭାରି ପଡ଼ିଥିଲା। ସେ କ୍ଲାସରେ ଲାଗିଥିବା ଫ୍ୟାନ୍ରେ ଗୋନ୍ଦ ରଖିଦେଇଥିଲେ, ଆଉ ଯେତେବେଳେ ଫ୍ୟାନ୍ ଚାଲିଥିଲା ସେତେବେଳେ ପୁରା କ୍ଲାସରେ ଗୋନ୍ଦ ବିଛୁଡ଼ି ହୋଇ ପଡ଼ିଥିଲା। ଏଥିପାଇଁ ସାରାଙ୍କୁ ପ୍ରିନ୍ସିପାଲ ଖୁବ୍ ଗାଳି କରିଥିଲେ, କିନ୍ତୁ ସସ୍ପେଣ୍ଡ ନ କରି ୱାର୍ଣ୍ଣିଂ ଦେଇଥିଲେ। ସାରା ବଲିଉଡରେ ସୁଶାନ୍ତ ରାଜପୁତଙ୍କ ସହ କେଦାରନାଥ ଫିଲ୍ମରେ ଡେବ୍ୟୁ କରିଥିଲେ। ଶେଷ ଥର ପାଇଁ ତାଙ୍କୁ ଭିକି କୌଶଲଙ୍କ ସହ ଜରା ହଟକେ ଜରା ବଚକେରେ ଦେଖିବାକୁ ମିଳିଥିଲା। ସାରା ସୈଫ ଅଲି ଖାନଙ୍କ ପ୍ରଥମ ପତ୍ନୀ ଅମୃତା ସିଂଙ୍କ ଝିଅ ଅଟନ୍ତି।